ପାଇଲଟ ଚାକିରି ଛାଡ଼ିଲେ ଜଟଣୀ ବିଧାୟକ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ। ରାଜନୀତି ମଇଦାନକୁ ଓହ୍ଲାଇବେ ମନ୍ମଥ ରାଉତରାୟ। ସୁରଙ୍କ ବଦଳରେ ଜଟଣୀରୁ ଆଗାମୀ ନିର୍ବାଚନ ଲଢ଼ିବେ ସାନ ପୁଅ ମନ୍ମଥ। ଏୟାର ଇଣ୍ଡିଆର ପାଇଲଟ ଭାବରେ ଚାକିରି କରିଥିଲେ ମନ୍ମଥ ରାଉତରାୟ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିଜେ ଅଛନ୍ତି ମନ୍ମଥ ରାଉତରାୟ ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆପଣ ଚାକିରି ଛାଡ଼ିଛନ୍ତି, 2024ରେ ନିର୍ବାଚନ ଆସୁଛି।
ଆଜ୍ଞା, ନମସ୍କାର।
ଆଜ୍ଞା।
ବହୁତ ଦୁଃଖର ଦିନ ମୋ ପାଇଁ ଏଇଟା, କାହିଁକି ନା ମୋର ଯୋଉ 18 ବର୍ଷର ପରିଶ୍ରମ, ଆଗକୁ ବହୁତ କ୍ୟାରିୟର ବାକି ଥିଲା। ମୁଁ ଏଇନା ପିକ୍ରେ ଥିଲି ମୋ କ୍ୟାରିୟରରେ, କିନ୍ତୁ ଏଇ ଯୋଉ 5 ବର୍ଷର ଯୋଉ ସେବା ଚାଲିଥିଲା, ଲୋକଙ୍କର ଯୋଉ ଭଲ ପାଇବା ଆଉ ଭରସା, ସ୍ପେଶାଲି ଆମ ପ୍ରିୟ ସୁର ଭାଇଙ୍କର ଯୋଉ ଭରସାଟା, ଟାଇମ ଆସିଯାଇ ପରୀକ୍ଷା ଦବା ପାଇଁ। 2024ର ଜେନେରାଲ ଇଲେକ୍ସନ, ଷ୍ଟେଟ ଇଲେକ୍ସନ ପରୀକ୍ଷାକୁ ଫେସ୍ କରିବା ଦରକାର। ମୁଁ ଚାହୁଁଛି ଯେ ମୋ ଭଳିଆ ପିଲା ଯୋଉମାନେ ଏଷ୍ଟାବ୍ଲିଶ ହେଇ ଫିଲ୍ଡରେ, ସମସ୍ତେ ଫେରନ୍ତୁ, ଆସିକି ସେବା କରିବାକୁ ଚେଷ୍ଟାରେ ଆସନ୍ତୁ, ମୋଠୁ କିଛି ପାଆନ୍ତୁ। ବହୁତ ଦିନ ରାତି ମୁଁ ବହୁତ ଭାବିଛି, ନିଦ ବି ହେଇନି। କେବେ ବି ଚାହୁଁନଥିଲି ଏ କ୍ୟାରିୟର ଛାଡିବାକୁ। ବହୁତ ଭଲ ପାଉଥିଲି ଏ କ୍ୟାରିୟରକୁ, ପାଉଛି ବି, ସମ୍ମାନ ବି ସବୁ ବହୁତ ମିଳିଛି ମତେ। କଷ୍ଟର ଦିନ, କିନ୍ତୁ କିଛି ତ୍ୟାଗ କରିବା ସମୟ ଥିଲା। ଏ ତ୍ୟାଗର ମୁଁ ଭାବୁଛି କିଛି ମିଳିବ, କାହିଁକିନା ମୋ ଭଳିଆ ଯଦି 10ଟା ପିଲା ବି ଓଡ଼ିଶା ମାଟିକୁ ଫେରିକି କିଛି ସେବାରେ ଲାଗନ୍ତେ, ଖାଲି ସେଟା ନାହିଁ, ଅଲଗା କୋଉ ଅର୍ଗାନାଇଜେସନ ଥ୍ରୁରୁ ହଉ, କେମିତି ବି କିଛି ହଉ, ଲୋକର ସବୁଠୁ ତଳ ସ୍ତରର ଯୋଉ ସୋସାଇଟି ଅଛି, ଯୋଉମାନଙ୍କୁ ଏପର୍ଯ୍ୟନ୍ତ ଡେଭଲପମେଣ୍ଟ ପହଞ୍ଚିନି, ଯଦି ଆମେ କିଛିଟା ତାଙ୍କ ପାଖକୁ ପହଞ୍ଚେଇ ପାରିବା, କାହିଁକିନା ଆମେମାନେ ସବୁ ଡେଭଲପ ହେଇଯାଇଛୁ। ମୁଁ ଆଶା କରୁଛି ମୁଁ କିଛିଟା କନଫିଡେନ୍ସ ଆଣିବି ସମସ୍ତଙ୍କ ଭିତରେ। ନେତା ହେଇପାରିବି ନ ହେଇପାରିବି ମୁଁ କିଛି କହିପାରିବିନି, କିନ୍ତୁ ସେବକ ହେଇକି ଦେଖେଇବି, ସେଇଟା ମୋର ଗୋଟେ ଇଚ୍ଛା।
ତେବେ ପାଇଲଟ ହିସାବରେ ଆପଣ ଖୁବ୍ ପ୍ରତିଷ୍ଠିତ, ଜଣେ ରାଜନେତା ହିସାବରେ କେମିତି କ'ଣ ଏଇ ଚ୍ୟାଲେଞ୍ଜକୁ ଆପଣ ଆକ୍ସେପ୍ଟ କରିବାକୁ ଯାଉଛନ୍ତି?
ବହୁତ ବଡ ଚ୍ୟାଲେଞ୍ଜ, କାହିଁକିନା ସୁରବାବୁଙ୍କ ପୁଅ ହେଇକି ହିଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। ଆପଣଙ୍କ କାନ୍ଧ ଉପରେ ଏତେ ପ୍ରେସର, ତାଙ୍କ ଭଳିଆ ତ ଆମେ ହେଇପାରିବାନି। ସେ ଯେତିକି ସେବା କରିଛନ୍ତି କରିବାକୁ ଆଗକୁ ଏ ବୟସରେ ବି ଅଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ମୋ ପାଇଁ। ଆଉ ଏତେ ଆଶା ବଢିଯାଇଛି ସୋସାଇଟିର, କାହିଁକିନା ସେମାନେ ଚାହୁଁଛନ୍ତି ଯେ ଯୋଉ ପଲିଟିକ୍ସ, ଯୋଉ ରାଜନୀତିକୁ ଯୋଉ ମାନେ ଭଲ ପାଉନାହାନ୍ତି, ଯୋଉ ଖରାପ ବାଟକୁ ଯାଇଛି, ତାକୁ ବାଟକୁ ପଳେଇ ଠିକ ବାଟକୁ ଆଣିବା ପାଇଁ କି ସମସ୍ତେ ଚାହୁଁଛନ୍ତି ଭଲ ପିଲା ଆସନ୍ତୁ, ଭଲ ପିଲା ଆସନ୍ତୁ, ଏଷ୍ଟାବ୍ଲିଶ ପିଲା ଆସନ୍ତୁ। ତ ସେଇ ହିସାବରେ ବହୁତ ଅଧିକା ମୋ କାନ୍ଧରେ ମାନେ ପ୍ରେସର ଅଛି ଏ କାମକୁ ନେଇକି, ସେବାକୁ ନେଇକି। ମୁଁ କେତେ କରିପାରିବି ନ କରିପାରିବି ମୁଁ ଜାଣିନି, କିନ୍ତୁ ସୁର ଭାଇଙ୍କ ଭଳିଆ କିଛିଟା କରିକି ଦେଖେଇବାକୁ ଚାହୁଁଛି ଆଉ ଫେଲ୍ ହବାକୁ ଚାହୁଁଛି। ଫେଲ୍ ହେଇଗଲେ ମୋ ଭଳିଆ ଯୋଉ ଶିକ୍ଷିତ ସମାଜର ଯୋଉମାନେ ପିଲାମାନେ ଟିକେ ବି ଇଚ୍ଛା ଅଛି ସେବା କରି ଫେରିବାକୁ ଓଡ଼ିଶା ମାଟିଆକୁ, ଡରିଯିବେ, ଫେରିବେନି। ତ ଯେମିତି ହେଲେ କିଛି ନା କିଛି ପଜିଟିଭ ରେଜଲ୍ଟ ଦେଖେଇବାର ଅଛି। ଆଜି 10 ଜଣ ଆସିପାରନ୍ତି ମତେ ଦେଖିକି, କାଲି 100 ଜଣ, ତାପରେ 1000 ଜଣ, ଏଇଭଳିଆ କରି କରିକି ଆମକୁ ପୁଣି ସିଷ୍ଟମଟାକୁ ଠିକ କରିବାର ଅଛି। ମୁଁ ଆଶା କରୁଛି ଏ ଷ୍ଟେପଟା, ଏ ଯୋଉ ତ୍ୟାଗଟା ମୁଁ କରୁଛି, କିଛିଟା ରେଜଲ୍ଟ ଆଣୁ ଓଡ଼ିଶା ମାଟି ପାଇଁ।
ତେବେ ବର୍ତ୍ତମାନ ସୁର ରାଉତରାୟଙ୍କ ଚେହେରାକୁ ନେଇ କଂଗ୍ରେସ ଦଳ ବହୁତ ପରିଚିତ। ମନ୍ମଥ ରାଉତରାୟ ସେଇ କଂଗ୍ରେସ ଚେହେରା ରହିବେ ନା ଅନ୍ୟ କୋଉ ଦଳ କଥା ଭାବିଛନ୍ତି?
ନାଇଁ, ମୁଁ ଭାବିଛି ତ ବହୁତ, ଏଇଟା ସତ କଥା, ବହୁତ ଭାବିଛି। କାହିଁକିନା ମୁଁ ଗୋଟେ ଅର୍ଗାନାଇଜେସନରେ ଥିଲି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିଲି, ତାପରେ ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀ ଟାଟା ଭଳିଆ କମ୍ପାନୀରେ ଏଇନା ପ୍ରେଜେଣ୍ଟ ଏମ୍ପ୍ଲୟ ଅଛି। ତାଙ୍କର ସବୁ ବଣ୍ଡ ଥାଏ, ସମସ୍ତେ ଜାଣିଛେ ଆମେ ଯେ ଯାହାର ଚାକିରି କରୁଛେ ତ ଆମେ ଗୋଟେ ବଣ୍ଡ ସାଇନ୍ କରୁଛେ ଯେ ଆମେ ରାଜନୀତି କି ରାଜନୀତି ଦଳ ଜଏନ୍ କରିବା ବି ତାଙ୍କ ଏମ୍ପ୍ଲୟ ଅଛି। ସେଇ ହିସାବରେ ମୁଁ ଏପର୍ଯ୍ୟନ୍ତ ବି କିଛି ସେଇଭଳିଆ ଷ୍ଟେଟମେଣ୍ଟ ଦେଇନି କି କହିନି। ଏବେ ମୁଁ ଜଷ୍ଟ ପ୍ରେଜେଣ୍ଟ କରିଛି ମୋର ରେଜିଗ୍ନେସନ ଲେଟର। ମୁଁ ଏକ୍ସପେକ୍ଟ କରୁଛି ମାସେ କି ଦେଢ ମାସ ଭିତରେ ସବୁ ଆକ୍ସେପ୍ଟ ହେଇଯିବ। ହେଇଗଲା ପରେ ମୁଁ ୱାନ୍ସ ଫ୍ରି ହେଇଯିବି ବଣ୍ଡରୁ, ଦେନ୍ ମୁଁ ମୋର ମାନେ ଏଇ ଯୋଉ ରାଜନୀତିକ ଷ୍ଟେଟମେଣ୍ଟ କି ଦଳ କି ଟିକେଟ କି ଛିଡା ହବା କି ସେ ଯୋଉ ପର୍ଟିକୁଲାର କ୍ୱେଶ୍ଚିନ୍ ଗୁଡା ଯେତେବେଳେ ଆପଣ ଦେବେ, ମୁଁ କ୍ଲିୟର ଆନ୍ସର ଦେଇପାରିବି। କାହିଁକିନା ମୁଁ ବହୁତ ପ୍ରିନ୍ସିପାଲ ମୋର ଯେ ରୁଲ୍ସ ଯଦି ଆପଣ ମାନେ ସାଇନ୍ କରିଛନ୍ତି କି ମାନେ ମାନିଛନ୍ତି କି ଆଗ୍ରି କରିଛନ୍ତି, ତାକୁ ଫଲୋ କରନ୍ତୁ। ନହେଲେ ଯଦି ମୁଁ ଯଦି ସବୁ ପ୍ରଥାକୁ ଭାଙ୍ଗିକି ଚଲେଇବି, ତାହେଲେ ଯୋଉ ମୋର ଆଗ ଜେନେରେସନର ପିଲାମାନେ ବି ସେଇଆ ହିଁ ଶିଖିବେ ମୋଠୁ। ତ ମୁଁ ଅପେକ୍ଷା କରିଛି ମୋ ରେଜିଗ୍ନେସନଟା ଆକ୍ସେପ୍ଟ ଯେମିତି ହେଲେ ହବ, ବାସ୍ ମାସେର ଟାଇମ୍ ହେଇଗଲା ପରେ ମୁଁ ଆପଣଙ୍କୁ ଏଇ ଯୋଉ ରାଜନୀତିକ କ୍ୱେଶ୍ଚିନ୍ର ଆନ୍ସର ଗୁଡା ଦେଇପାରିବି।
ଓକେ, ବହୁତ ବହୁତ ଧନ୍ୟବାଦ ମନ୍ମଥ ରାଉତରାୟ, ଆମ ସହିତ ଯୋଡ଼ି ହୋଇଥିଲେ, ଅନେକ ଆଲୋଚନା କରୁଥିଲେ।